ଆଗାମୀ ରଜ ସଂକ୍ରାନ୍ତିରେ ପଡୁଛି ମହାସଂଯୋଗ। ତେବେ ଏହି ଚାରୋଟି ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଛି। ଏହି ଚାରୋଟି ରାଶିକୁ ଧନୀ ହେବାରୁ କେହି ବଞ୍ଚିତ କରିପାରିବେ ନାହିଁ। ତେବେ ଏଥିମଧ୍ୟରେ ଆପଣଙ୍କ ରାଶି ଅଛି କି? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିବାକୁ ହେଲେ ଆମେ ଅନ୍ୟାୟ କେବେ ହେଲେ ଅନ୍ୟାୟ ମାର୍ଗରେ ପରିଚାଳିତ ହେବା ଉଚିତ ନୁହେଁ, କାରଣ ଭଗବାନ ଅନ୍ୟାୟ ତଥା ହିଂସାତ୍ମକ ପନ୍ଥା ଭଳି ରାସ୍ତାକୁ ପରିଚାଳିତ କଲେ ତାହାର ପରିଣାମ ସବୁବେଳେ ଭିନ୍ନ ହୋଇଥାଏ। ତେଣୁ ଆମକୁ ନିଜର କର୍ତ୍ତବ୍ୟ ଓ ଧର୍ମ ବଜାୟ ରଖିବାକୁ ହେଲେ ପ୍ରଥମେ ଆମକୁ ଈଶ୍ୱରଗାମୀ ହେବା ଉଚିତ। ତେବେ ଆଗକୁ ପଡୁଛି ରଜ ସଂକ୍ରାନ୍ତି। ଏହି ରଜ ସଂକ୍ରାନ୍ତିରେ ଏକ ଅଦ୍ଭୁତ ମହାସଂଯୋଗ ହେବାକୁ ଯାଉଛି ଏବଂ ଚାରୋଟି ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଛି। ଏହି ଚାରୋଟି ରାଶି ମା ଲକ୍ଷ୍ମୀଙ୍କର ମହିମା ରହିବା ସହ ଶିବଙ୍କର କରୁଣା ମଧ୍ୟ ରହିବ। ତାଙ୍କର ଏହି ଆଶୀର୍ବାଦରେ ଏହି ଚାରୋଟି ରାଶି ଉପରେ ଧନ ଲାଭର ପ୍ରଚୁର ଆଶଙ୍କା ଅଛି। ତେବେ ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କ'ଣ। ତେବେ ପ୍ରଥମେ କୁମ୍ଭ ରାଶି। ତେବେ କୁମ୍ଭ ରାଶିର ଲୋକଙ୍କର ଆଗାମୀ ସମୟରେ ମହାଦେବଙ୍କର କୃପା ପ୍ରାପ୍ତି ହେବ। ସମାଜରେ ବେଶ ଲୋକପ୍ରିୟତା ବୃଦ୍ଧି ହେବ। ଆମଦାନୀରେ ବୃଦ୍ଧି ହେବ। ବ୍ୟବସାୟ ଉତ୍ତମ ରହିବ। ବରିଷ୍ଠ ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଜାଗା ବାଡ଼ି କିଣିବାକୁ ମନ ବଳାଇବେ। ମହିଳା ମିତ୍ରଙ୍କ ତରଫରୁ ବିଶେଷ ରୂପେ ଲାଭବାନ ହେବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଘର ପରିବାର କାର୍ଯ୍ୟକୁ ପୂରା କରିବେ। ଆପଣଙ୍କୁ କୌଣସି ବି ଗୋଟେ ଆପଣଙ୍କର ଅଟକି ଯାଇଥିବା ଧନ ପ୍ରାପ୍ତି ହେବ। ଆପଣ ନିଶ୍ଚିନ୍ତ ଧନବାନ ହେବେ। ତାପରେ ସିଂହ ରାଶି। ସିଂହ ରାଶିର ଲୋକେ ଆଗାମୀ ସମୟରେ ଖୁସିରେ ଜୀବନଯାପନ ଅତିବାହିତ କରିବେ। ମହାଦେବଙ୍କ କୃପାରୁ ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସନ୍ତୁଷ୍ଟ ରହିବେ। ବନ୍ଧୁ ଓ ସମ୍ପର୍କୀୟଙ୍କ ସହ ସମ୍ବନ୍ଧ ଉତ୍ତମ ରହିବ। ବ୍ୟବସାୟରେ ବିଶେଷ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କ ବ୍ୟବହାରରେ କିଛି ଲୋକ ବିଶେଷ ରୂପେ ପ୍ରଭାବିତ ହେବେ। ସମାଜରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ହେବ। ତାପରେ ବୃଷ ରାଶି। ବୃଷ ରାଶିର ଲୋକେ ସମାଜରେ ବେଶ ପ୍ରଶଂସାର ପାତ୍ର ହେବେ। ମହାଦେବଙ୍କ କୃପାରୁ ଆପଣଙ୍କର ଛବିରେ ସୁଧାର ଆସିବ। ନୂତନ କାର୍ଯ୍ୟରୁ ବିଶେଷ ରୂପେ ଲାଭବାନ ହେବେ। ବିଗୁଡ଼ୁଥିବା କାର୍ଯ୍ୟରେ ସୁଧାର ଆସିବ। ଆର୍ଥିକ ସ୍ଥିତିରେ ଲାଭବାନ ହେବେ। ପାରିବାରିକ ଜୀବନରେ ଶାନ୍ତି ବଜାୟ ରହିବ ଏବଂ ଆପଣଙ୍କୁ କୌଣସି କ୍ଷେତ୍ରରୁ ଧନ ପ୍ରାପ୍ତି ହେବାର ଆଶଙ୍କା ରହିଛି। ତାପରେ ଚତୁର୍ଥରେ ମେଷ ରାଶି। ମେଷ ରାଶିର ଲୋକଙ୍କୁ ମହାଦେବଙ୍କର କୃପା ପ୍ରାପ୍ତି ହେବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ଯେଉଁ ସମସ୍ୟା ଲାଗି ରହିଛି, ତାହାର ସମାଧାନ ହେବ। ଶତ୍ରୁ ପରାଜିତ ହେବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଧନ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବଡ଼ ଧରଣର କ୍ଷତିକୁ ଆପଣ ସୁଧାରି ପାରିବେ। ପୁଞ୍ଜି ନିବେଶରେ ଲାଭବାନ ହେବେ। ମିତ୍ରଙ୍କ ସହ ଉତ୍ତମ ସମୟ ବ୍ୟତୀତ ହେବ। ତେବେ ଆଗାମୀ ରଜ ସଂକ୍ରାନ୍ତି ପରଠାରୁ ଏହି ଚାରୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଏହି ଚାରୋଟି ରାଶିର ବ୍ୟକ୍ତି ଅଚାନକ ଧନ ପ୍ରାପ୍ତି ହେବେ ଏବଂ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି ଆଗାମୀ ରଜ ସଂକ୍ରାନ୍ତି। ତେବେ କ'ଣ ଆପଣଙ୍କ ରାଶି ଏହି ଚାରୋଟି ରାଶିର ଅନ୍ତର୍ଭୁକ୍ତ ଅଟେ? ନିଶ୍ଚିନ୍ତ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣ ଏହିପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।